ନିଶ୍ଚୟ କରିବନି। ତା ନହେଲେ ତମର ଚିତ୍ରକୁଡ଼ା ଥାନାଟାକୁ ମୁଁ ମାଓବାଦୀଙ୍କ ଆଡ୍ଡା ଜନେଇ ଦେବି। ଆସୁଛି, ଲାଲ ସଲାମ।
ପିଲାଦିନେ ମୁଁ ଚୋର ପୋଲିସ ଖେଳିବାକୁ ବହୁତ ଭଲ ପାଏ। ଆଉ ଚୋରକୁ ନ ଧରିବା ଯାଏ ମୁଁ ଖାଇବା ପିଇବା ଭୁଲିଯାଏ। ଆଗରେ ଥାନା ଇନଚାର୍ଜ କଣ କହୁଥିଲେ ସେ କଥା ମୁଁ ଜାଣିନି, ହେଲେ ମୁଁ ଏ ଥାନାରେ ଥିବା ଯାଏ ତମମାନଙ୍କ ନିଦ ହଜେଇ ଦେବି। ଏଇ କଥାଟା ମନେ ରଖିଥିବ, କମାଣ୍ଡର ବିଜୟ କର।
ଚେସ୍ ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ସାମ୍ନାବାଲା ଗୋଟି ଚଳାରେ ଓସ୍ତାଦ ଥାଏ। ଆସୁଛି ଅଫିସର, ଖେଳଟା ଆରମ୍ଭ ହେଲା। ଗୋଟା ପଟରେ ଅଫିସର, ଆଉ ଗୋଟା ପଟରେ କମାଣ୍ଡର ବିଜୟ କର। କରି କରି କର, ସାଲେପୁର ଘର, ରସଗୋଲା ଭିତରେ ପୁର। ଆସୁଛି ଅଫିସର, ଲାଲ ସଲାମ।
ଛିଡ଼ା ହୁଅନ୍ତୁ କମାଣ୍ଡର ବିଜୟ କର। ଚାଲିଯିବା ଆଗରୁ ମତେ ବି ସାଙ୍ଗରେ ନେଇକି ଯାଆନ୍ତୁ।
ତମେ?
ମୁଁ ଅଲିଭା। ସ୍କୁଟି ଚଲେଇବା ବେଳେ ଟ୍ରାଫିକ ନିୟମ ଭାଙ୍ଗିଛି କହି ଏ ଆଇଆଇସି ମତେ ଥାନାକୁ ନେଇ ଆସିଛନ୍ତି, ଆଉ ରାତିରେ ତାଙ୍କ କ୍ୱାର୍ଟରକୁ ଯାଇ ମତେ କମ୍ପ୍ରମାଇଜ କରିବାକୁ କହୁଛନ୍ତି।
ଆଦର୍ଶ ଥାନାରେ ଏମିତି ବି ହୁଏ? ଟ୍ରାଫିକ ନିୟମ ଭାଙ୍ଗିଲେ ଯାଇ ଆଇଆଇସି କ୍ୱାର୍ଟରରେ ଶୋଇବାକୁ ପଡ଼େ। ଏଇଟା ତମ କୋଉ ଆଇନରେ ଲେଖା ଅଛି? ଓହୋ, ସେଇ ଉଦ୍ଦେଶ୍ୟ ପାଇଁ ବୋଧେ ଏ ଝିଅକୁ ଏଠିକି ଆଣିଥିଲ। କରି କରି କର, ସାଲେପୁର ଘର, ରସଗୋଲା ଭିତରେ ପୁର। ମୁଁ ଯାଇତାଇ ପକେଟ ମାରିକି ଏ ଯୋଉ ଲୁଟେରା ଚୋର ନୁହଁ। ମୁଁ ହଉଛି ମାଓ ସଂଗଠନର ନେତା ବିଜୟ କର। ମୋ ଗୋଟାଏ ଇଶାରାରେ କୋରାପୁଟ, ମାଲକାନଗିରି, ଛତିଶଗଡ଼ ସବୁ ମାନଚିତ୍ରରୁ ଲିଭିଯିବ। ଆରେ, ଆଇନର ସୁରକ୍ଷା ପାଇଁ ତୁମେ ଏ ବର୍ଦ୍ଦି ପିନ୍ଧିଛ, କିନ୍ତୁ ଆମ ପାଇଁ ନୁହଁ। ଏଇଟା କଣ ତମ ବାପା ତମକୁ ଶିଖେଇଛନ୍ତି?
ଆଜ୍ଞା, ମତେ ଆପଣଙ୍କ ସାଥିରେ ନେଇ ଯାଆନ୍ତୁ।
ଚାଲ ଚାଲ ଚାଲ, ମୁଁ ତୁମକୁ ନେଇ ତମ ଘରେ ଛାଡ଼ି ଆସିବି।
ଘରେ ଛାଡ଼ିଦେଲି, ଏ ଆଇଆଇସି ମତେ ପୁଣି ମିଛ କେସରେ ଥାନାକୁ ନେଇ ଆସିବେ, ଆଉ ତାଙ୍କ ସହିତ କମ୍ପ୍ରମାଇଜ ନ କଲେ ମତେ କୋର୍ଟ ଫରୱାର୍ଡ କରିଦେବେ।
ତମକୁ ସେଭ୍ କରିବା ପାଇଁ ତମ ଘରେ କଣ କେହି ନାହାନ୍ତି?
କେହି ଥିଲେ ଏ ଆଇଆଇସି କଣ ମତେ ଏମିତି ହଇରାଣ କରୁଥାନ୍ତା?
ତାହେଲେ ତୁମେ ଯିବ କୁଆଡ଼େ?
ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣଙ୍କ ସଂଗଠନରେ ସାମିଲ ହେବି।
ଆମ ସଂଗଠନ ଏତେ ସହଜ ନୁହଁ। ସେଠି ପ୍ରତି ମୁହୂର୍ତ୍ତରେ ମରିବାକୁ ପଡେ।
ମୁଁ ମରି ସାରିଛି।
ସେଠି କିନ୍ତୁ ରୋଜ ଡେରେ ଗୋଲାପ କି ବାର୍ଥଡେରେ କେକ୍ କଟା ଯାଏନି। ସେଠି ଗୁଳିର ଜବାବ ଗୁଳିରେ ଦେବାକୁ ପଡେ। ଏ ସରକାରୀ ପୋଲିସ ମାନଙ୍କ ପାଇଁ ଲ୍ୟାଣ୍ଡ ମାଇନ୍ ଖୋଜା ଯାଏ। ତମେ କଣ ସେ କଥା ପାରି ଝିଅ?
ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ ପାରିବି।
ମାନେ ଚାଲ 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 ମୋ ସହିତ।
ସେ ପୁଲିସଟା ଦିଅ।
ସେଟା ଠିକ ରାସ୍ତାରେ କେବେ ବି ତମକୁ ଯିବାକୁ ଦେବିନି ମୁଁ।
ତୁମେ ମତେ ରୋକି ପାରିବନି, କାରଣ ମୋ ସାମ୍ନାରେ କମାଣ୍ଡର ବିଜୟ କର ଠିଆ ହେଇଛନ୍ତି।
ଆସୁଛି ଅଫିସର।